କଳାକାର ବୁଦ୍ଧାଦିତ୍ୟ ମହାନ୍ତିଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତେଜିବାରେ ଲାଗିଛି ବିବାଦ। 24 ଘଣ୍ଟା ଭିତରେ ସର୍ବସମ୍ମୁଖରେ କ୍ଷମା ନ ମାଗିଲେ ଆନ୍ଦୋଳନ କରିବାକୁ ଯୁବ କଂଗ୍ରେସ ଚେତାବନୀ ଦେଇଛି। କାଳିମାଡ଼ ସହିତ ଅଣ୍ଡାମାଡ଼ କରିବାକୁ ଧମକ ଦିଆଯାଇଛି। ଯେଉଁଠି ସୁଟିଂ କରିବେ ସେଠାରେ ବିରୋଧ ଆଉ ପ୍ରତିବାଦ କରିବ ଯୁବ କଂଗ୍ରେସ। ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଯୁବନେତା ସୁଦୀପ ସାମଲ।
ବୁଦ୍ଧାଦିତ୍ୟ ମହାନ୍ତି ତାଙ୍କ ଫେସବୁକ୍ରେ ଗୋଟେ ପୋଷ୍ଟ ଲାଷ୍ଟ ଲାଇନ୍ ଲେଖିଥିଲେ, "Next in the list should be Oasis and Rahul Gandhi." ମାନେ ବୁଦ୍ଧାଦିତ୍ୟ ମହାନ୍ତି, ଏଥିରୁ ଜଣାପଡ଼ୁଛି ସିଏ ହେଉଛନ୍ତି ଲରେନ୍ସ ବିଷୋୟୀଙ୍କ ଉପଦେଷ୍ଟା। ନଚେତ୍ ଏଭଳି ଆକ୍ଷେପ ସେ କ'ଣ ପାଇଁ କଲେ? ଆପଣମାନେ ଦେଖିବେ, ଲରେନ୍ସ ବିଷୋୟୀଙ୍କ ପାଇଁ ସେ ଯେଉଁ ବାହାରିକି ଯେଉଁଭଳି ପୋଷ୍ଟ କଲେ ରାହୁଲ ଗାନ୍ଧୀଙ୍କ ଉପରେ ଯେ ତାଙ୍କ ଉପରେ ଲରେନ୍ସ ବିଷୋୟୀ ଆକ୍ରମଣ କରନ୍ତୁ, ଯଦି ଏଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କିଏ ଗୋଟେ ପୋଷ୍ଟ କରିଥାନ୍ତା, ତାହେଲେ ସେ ଆଜି ଜେଲରେ ଥାନ୍ତା। କିନ୍ତୁ ବୁଦ୍ଧାଦିତ୍ୟ ମହାନ୍ତି ଏପର୍ଯ୍ୟନ୍ତ ବାହାରେ ଅଛନ୍ତି। ପୋଲିସ ପ୍ରଶାସନ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, କାହିଁକିନା ସେ ବିରୋଧୀ ଦଳ ନେତା ବୋଲି ତାଙ୍କ ପାଇଁ ନିୟମ ଅଲଗା। ଯୁବ କଂଗ୍ରେସ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁଛୁ ବୁଦ୍ଧାଦିତ୍ୟ ମହାନ୍ତି କି, ବୁଦ୍ଧାଦିତ୍ୟ ମହାନ୍ତି, ତୁମେ ତୁରନ୍ତ ସର୍ବସମ୍ମୁଖରେ ରାହୁଲ ଗାନ୍ଧୀକି କ୍ଷମା ମାଗ, କାହିଁକିନା ତୁମେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି କଂଗ୍ରେସ କର୍ମୀମାନଙ୍କର ହୃଦୟ ସହିତ, ଭାବାବେଗ ସହିତ ଖେଳ ଖେଳିଛ। ତୁମେ ଯେଉଁ ଷ୍ଟେଟମେଣ୍ଟ ଦେଇଛ, ଏହାର ପ୍ରତିବାଦରେ ତୁମେ ଯଦି କ୍ଷମା ନ ମାଗ, ଆଗାମୀ ଦିନରେ ତୁମକୁ ଯୁବ କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଥିବ ତୁମକୁ ତୀବ୍ର ବିରୋଧ କରିବ। ତା ସହିତ ତୁମେ ଯେଉଁ ଯେଉଁ ଜାଗାରେ ଯାଇ ଫିଲ୍ମ ସୁଟିଂ କରିବ କି ଯେଉଁଠି ତୁମେ ଯାଇକି ତୁମର ସୁଟିଂ କରିବ, ତୁମକୁ ଯୁବ କଂଗ୍ରେସ ସେଠି ଅଭିନବ ଉପାୟରେ ପ୍ରତିବାଦ କରିବ। ଏବଂ ଆମେ ତୁମକୁ ଚେତାଇ ଦେଉଛୁ, 24 ଘଣ୍ଟାର ମହଲତ ଦେଉଛୁ। 24 ଘଣ୍ଟା ମଧ୍ୟରେ ତୁମେ ଯଦି ସର୍ବସାଧାରଣ ଭୁଲ ନ ମାଗ, ତାହେଲେ ଯୁବ କଂଗ୍ରେସ ତୁମକୁ ରାଜରାସ୍ତାରେ ଚଲେଇ ଦେବ ନାହିଁ।